ମୁଁ ବିଶ୍ୱମ୍ବର ସାହୁ, ଗୋଠଡ଼ିଆ ଗ୍ରାମର ସଭାପତି ଅଟେ। ଆମ୍ଭେ ଏ ଯେଉଁ ନଦୀରେ ମାଛ ଚାଷ କରୁଥିଲୁ 500 ପରିବାର, ଆଜକୁ ଦୀର୍ଘ କୌଳିକ ବୃତ୍ତି ଅନୁସାରେ, ପରମ୍ପରା ଅନୁସାରେ କରି ଚାଲି ଆସୁଛୁ। ଦୀର୍ଘ ଗତ 4 ବର୍ଷ ତଳେ ଇଏ ନଦୀକି ଗ୍ରାମର ବହୁ ଲୋକ ହାତରେ ଚାଷ ନ କରି କିଛି ବାହାର ଲୋକକୁ କହୁଥିଲେ ଦେବା ପାଇଁ ଏବଂ ଲିଜ୍ ସୂତ୍ରେ ତାଙ୍କୁ ଦିଆଯାଏ। ସେ ବାବୁଲି ମାଝୀ ଇଏ କାବଲପୁର ଇଏ ଘେରିକି ନେଇ ଚଳୁଥିଲା। ଆମର ଯେତିକି ପ୍ରାପ୍ୟ ସେ ତାର କମ୍ ଦେଲାବେଳେ ଆମ ଗ୍ରାମର ମୁଖ୍ୟମାନେ କହିଲେ, ଏତେ କମ୍ରେ ଆମେ ନ ଦେଇ ଆମେ ନିଜେ ହାତରେ ଚାଷ କରିବୁ। ସେଥିପାଇଁ ଏ ବର୍ଷ ହାତରେ ଚାଷ କରିଥିଲୁ। ହାତରେ ଚାଷ କଲାବେଳେ ସେ ଏଇ ଜାଗାରୁ ପାଣି ପାଇଁ ଆସେ। ପାଣି ନେଲା ପରେ କହେ, କୌଣସି ବ୍ୟକ୍ତିକି ମୁଁ ଗୋଟିଏ ବର୍ଷ ଠାରୁ 2 ବର୍ଷ ଏ ଜାଗାରେ ରଖେଇଦେବି ନାହିଁ। ଯାହାର ଆପଣମାନେ ଦେଖିପାରୁଛନ୍ତି, ଇଏ ମାଛ ସବୁ ମାରି ଦିଆଯାଇଛି। ଆମେ କୌଣସି ରାସାୟନିକ ଦ୍ରବ୍ୟ ପକାଇକି ମାରି ଦିଆଯାଇଛି। ଗତ 23 ତାରିଖ ମାରି ଦିଆଯାଇଛି। ଆମର ଯେଉଁମାନେ ଏଠିକାର ପାଳିଆ ରହୁଥିଲେ, ସେମାନେ ଗୋଟେ ଦିନ ପରେ ଜାଣିଲେ ମାଛ ମରୁଛି। ଆମ ଗ୍ରାମକୁ ଜଣେଇଲେ। ଆମ ଗ୍ରାମବାସୀମାନେ ବସିକିରି ଇଏ କଥାକୁ ତଦାରଖ କରି ଏ ଜାଗାକୁ ପୋଜିସନ୍ ଆସିଲୁ। ଆସିଲା ପରେ ଗ୍ରାମରେ ବସିକିରି ଆମେ ନିଷ୍ପତ୍ତି ନେଲୁ, ଇଏ ଜିନିଷ ଯେଉଁ କରାଯାଇଛି, ମାଛ ମାରି ଦିଆଯାଇଛି, ତାପରେ ଆକ୍ସନ୍ ନେବୁ। ଆମେ ମଧ୍ୟ ଥାନାରେ ଏ ଜିନିଷ ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ଆମେ ଯେଉଁ 500 ପରିବାର ଏ ନଦୀ ଉପରେ ଚଳୁଥିଲୁ, ବର୍ତ୍ତମାନ ଆମେ ସବୁ ନିଃସହାୟ ହେଇ ରହିଯାଇଛୁ। କାରଣ ଆମ ବୃତ୍ତି ହେଉଛି ମାଛ ଧରିବା। ଆମର କାହାର ଜମିବାଡ଼ି କିଛି ନାହିଁ। ମାଛ ମାରିଲେ ଆମ ପରିବାର ପ୍ରତି ପୋଷଣ ହୁଏ। ତେଣୁ ଆମର ବାର୍ଷିକ ରୋଜଗାର ଏହି ସମୟରେ ଆମେ ଯେଉଁ ସମୟ ମାଛ ମାରିବା କଥା, ବାର୍ଷିକ ରୋଜଗାର ସେ ରାସାୟନିକ ଦ୍ରବ୍ୟ ପକାଇ ମାରିଦେଇଛି। ଆମେ ବହୁତ ଦୁଃଖ ଅନୁଭବ କରୁଛୁ।
କେତେ ପରିମାଣର ମାଛ?
ପାଖାପାଖି 20-30 ଲକ୍ଷ ଉପରେ ମାଛ ମରିଛି। 4-5 ଟନ ମାଛ ମରିଛି। ଆପଣମାନେ ଦେଖନ୍ତୁ, ନଦୀକୁ ସର୍ଭେ କରି ନିଅନ୍ତୁ।
କ'ଣ ଡିମାଣ୍ଡ କରିବେ?
ଆମେ ଏଇ ଯେଉଁ 500 ପରିବାର ରହୁଛୁ, ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, କିନ୍ତୁ ଏ 500 ପରିବାର କେମିତି ଚଳିବେ, ତାଙ୍କର ବାର୍ଷିକ ରୋଜଗାର କମ୍ ଥିଲାବେଳେ ତାଙ୍କୁ କେମିତି ସହାୟକ ଦିଆଯାଉ।
ମୁଁ ରାମଚନ୍ଦ୍ର ଦଳାଇ, ଗୋଠଡ଼ିଆ ଗ୍ରାମର ବାସିନ୍ଦା।
କ'ଣ ହେଇଛି ଏ ଘେରିରେ?
ଆମର ଏଇ ମାଛ ଯେଉଁ ଷଣ୍ଢକୁଦରେ ଥିବା ମାଛ ଘେରିଟି ଅଛି, ଆମେ ଗ୍ରାମବାସୀ ଏ ମାଛ ଘେରିରେ ମାଛ ଚାଷ କରୁଥିଲୁ। ତେଣୁ ପ୍ରତିଶୋଧ ପରାୟଣ ହୋଇ କୌଣସି ଏକ ଦୁର୍ବୃତ୍ତ ଏ ଯେଉଁ ଅସାମାଜିକ କରିଛି, ଯାହାଫଳରେ କି ଲକ୍ଷାଧିକ ଟଙ୍କାର ମାଛ ବର୍ତ୍ତମାନ ଘେରି ସାରା ଭାସୁଛନ୍ତି। ତେଣୁ ଆମେ ଚାହୁଁଛୁ ଆପଣଙ୍କ ଏ ସୋସିଆଲ ମିଡ଼ିଆ ଥ୍ରୋରେ କି ପୋଲିସ ମାଧ୍ୟମରେ ହେଉ, ଇଏ ଅସାମାଜିକ ବ୍ୟକ୍ତିକି ଧରି ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଗୋଠଡ଼ିଆ ଗ୍ରାମବାସୀ ବେଶୀ ଖୁସି ହେବୁ। ଆମେ ସନ୍ଦେହ କରୁଛୁ, ଏ ଆଖପାଖରେ ବୁଲାବୁଲି କରୁଥିବା କାବଲପୁରୀର ସିଏ ବାବୁଲି ମାଝୀ, ସେ ମଧ୍ୟ ଆମକୁ କେତେଥର ଏ ବାବଦରେ ଥ୍ରେଟିନ୍ ଦେଇଥିଲେ। ଏ 15 ଦିନ ମଧ୍ୟ ଏ ଆଖପାଖରେ ବୁଲିବାର ତାଙ୍କୁ ମଧ୍ୟ ଲୋକ ଦେଖିଛନ୍ତି। କାରଣ ସେ ଦୀର୍ଘ 4 ବର୍ଷ ଧରି ଏ ଘେରି କରୁଥିଲେ। ତାଙ୍କୁ ଏ ବର୍ଷ ଘେରି ନ ଦେବାରୁ ସେ ପ୍ରତିଶୋଧ ପରାୟଣ ହୋଇ ଏଇ ଘେରିରେ ଏ ଅସାମାଜିକ କାର୍ଯ୍ୟ କରିଛନ୍ତି ବୋଲି ଆମେ ଅନୁମାନ କରୁଅଛୁ।
କ'ଣ କ'ଣ ମାଛ ସବୁ ମରିଛି?
ମାଛ ଖଙ୍ଗା, ଭେଟି, ଚିଙ୍ଗୁଡ଼ି ପ୍ରଜାତୀୟ ମାଛ, ଆମର ଲାଲଟିକା, ଆମର ଏ ଯେଉଁ ବିଭିନ୍ନ ପ୍ରକାର ଖାସୁଲି, ଏହି ପ୍ରଜାତୀୟ ମାଛ ସବୁ ମରିଛନ୍ତି। ଯିଏକି ଦାମିର ଚୁଙ୍ଗୁଡ଼ି ଆପଣମାନେ ଦେଖୁଛନ୍ତି, ସାମ୍ନାରେ ଗଜା ଚୁଙ୍ଗୁଡ଼ି ପଡ଼ି ରହିଛି। କୁଡ଼ କୁଡ଼ ମାଛ ମଧ୍ୟ ଏଠି ଗଦା ହୋଇଛି। ଆପଣମାନେ ମଧ୍ୟ ନିଜେ ଦେଖିଛନ୍ତି ବି ଅନୁଭବ କରୁଥିବେ।
କେବେଠୁ ମାଛ ମଡ଼କ ଦେଖିବା ପାଇଁ?
ମାଛ ମଡ଼କ ଆମ ଶୁକ୍ରବାର ରାତିରୁ, ପ୍ରାୟ ସେ 23 ତାରିଖ ରାତିରୁ ସେମାନେ ରାସାୟନିକ ଦ୍ରବ୍ୟ ପ୍ରୟୋଗ କରିଛନ୍ତି। ଆମକୁ ଇନଫର୍ମେସନ୍ ହେଲା, ଆମେ ମଧ୍ୟ ଗ୍ରାମବାସୀ ଆସିଥିଲୁ। ଆମ 24 ତାରିଖ ଦିନ ଦେଖିଲୁ ମାଛର ଏ ମାଛ ମଡ଼କ ଏମିତି ହେଇକରି ପଡ଼ିଛି ଏବଂ ମଧ୍ୟ ଗ୍ରାମବାସୀକି ବାବଦରେ ଖବର ଦେଇକରି ଆମେ ସମସ୍ତେ ଆସିକରି ଆଜି ମଧ୍ୟ ଥାନାର ଦ୍ୱାରସ୍ଥ ହେଇଥିଲୁ।